ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓ ସବୁଠୁ ମାନେ କହିବାକୁ ଗଲେ ବ୍ଲଗ୍ ଭିତରେ ଆଜି ପୁରା ଲେଟ୍ରୁ ହିଁ ଆରମ୍ଭ କରୁଛି। ଟାଇମ୍ ଦେଖନ୍ତୁ ଆସି କେତେ ହେଲାଣି, 8:35। ଆଉ ସେପଟେ ଆମର ଜେଠାଲାଲ ସିରିଏଲ୍ ବି ଚାଲିଛି। ତ ଆସିବା ପରେ ଟିକେ ଖାଇଦେଇକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ମାନେ ଏମିତି ଗଡ଼ିଥିଲି ଅଧଘଣ୍ଟା ହେବ। ଆଉ ଦିନସାରା ତ କହିବାକୁ ଗଲେ ବ୍ୟସ୍ତ ଭିତରେ ତ ବିଲକୁଲ ତ ବ୍ଲଗ୍ ହିଁ କରି ହେଉନି, କରି ବି ହେବନି, ଯେହେତୁ ବାହାରେ ରହୁଛେ, ମାନେ ଅଫିସ୍ ହେରିକା, ଆଉ ତା ଭିତରେ କ'ଣ ସେଇ ଡେଲି ଡେଲି ଅଫିସ୍ ହେରିକା ଦେଖେଇକି ବ୍ଲଗ୍ କରିବି। ବାହାରେ ରହିଲେ କ୍ୟାମେରା ଫ୍ୟାମେରା କେଉଁଠି ଅନ୍ କଲେ କାହାକୁ କମ୍ଫର୍ଟେବଲ୍ ଲାଗୁଥିବ, କିଏ କ୍ୟାମେରା ଆଗକୁ ଆସିବ କି ନ ଆସିବ, ସେଇଟା ହିଁ ସେଥିପାଇଁ ସେଠି ଭିଡ଼ିଓ କରିବା ପସିବଲ୍ ବି ହେଉନି। ତ ଏମିତି ହେଉଛି ଜିନିଷ। ତ ଘରକୁ ଆସିବା ପରେ ଟିକେ ରେଷ୍ଟ ନେଇଯାଇଥିଲି, ଆଉ ସିରିଏଲ୍ ବସିକି ମୋର ଲାଗି, ମାନେ ସିରିଏଲ୍ ତ ଟିଭି ଲାଗିଛି, ବସିକି ଦେଖୁଥିଲି। ଯଦି ଟିଭି ନ ଲାଗିବ ତାହେଲେ ସାଙ୍ଗେ ସାଙ୍ଗେ ନିଦ ପଳେଇ ଆସିବ। ଟିଭି ଟିକେ ସାଉଣ୍ଡ ଆସୁଛି ବୋଲି ମାନେ କ'ଣ ନିଦଟା ଯେମିତି ଲାଗିବନି, ସେଇଥିପାଇଁ ଟିକେ ଖାଲି ଟିକେ ଟିଭି ଦେଖିବା କଥା, ଆଉ ନହେଲେ ଟିଭି ଦେଖିବାର ବିଲକୁଲ 1% ବି ଇଚ୍ଛା ନାହିଁ, ସତ କଥା ଇଏ କରିକି। ତ ଏବେ ଯାଉଛି, ପ୍ୟାଣ୍ଟ ସାର୍ଟ ହେରିକା ପଡ଼ିଛି 2 ଦିନର, ତାକୁ ଧୁଆଧୁଇ କରିକି ଶୁଖେଇଦେବା। ଆଜି ସତ କଥା କହିବାକୁ ଗଲେ ଲିଟରାଲି ମାନେ ଦିନ ସତ କଥା, ଆଜି ବିଲକୁଲ ରୋଷେଇ କରିବାକୁ ଇଚ୍ଛା ହେଉନି। ଏକରେ ସକାଳୁ ସନ୍ଧ୍ୟା ଯାଏଁ ଭାଗଦୌଡ଼ ଲାଇଫ୍, ଘରକୁ ଆସିବା ପରେ ଯେଉଁ ଟାୟାର୍ଡ଼ ଲାଗୁଛି, ମାନେ କେମିତି ଫ୍ରେଶ୍ ହେଇ ଖାଲି ଟିକେ ରେଷ୍ଟ ନେଇଯିବ ସେଇଟା ଇଏ। ଆଉ ଏବେ ଯେଉଁ ଥଣ୍ଡା ପଡ଼ିଲାଣି, ଖାଲି ଚାଇନିଜ୍ ସୁପ୍ ଏଗୁଡ଼ା ଟିକେ ପିଇବାକୁ ଇଚ୍ଛା ହେଉଛି। ତାଙ୍କୁ ଫୋନ୍ କରିକି କହିଲି କି ଆଜି ସତ କଥା ଟିକେ ବାହାରେ ଟିକେ ଯାଇକି ଟିକେ ଚାଇନିଜ୍ ହେରିକା ଖାଇବା। ସେ କହିଲେ ଯଦି ଟ୍ରାଫିକ୍ ଥିବ ମୁଁ ଜମା ବି ଯିବିନି, ଆଉ ଯଦି ଟ୍ରାଫିକ୍ ନଥିବ ତାହେଲେ ନେଇକି ଯିବି। ସେ କହିଲେ ମୁଁ ପାର୍ସଲ୍ ନେଇ ଆସିବି। ମୁଁ କହିଲି ନାଇଁ ନାଇଁ, ସେଇଠି ଯାଇକି ଟିକେ ସେ ଯେଉଁ ଥଣ୍ଡା ପାଗରେ ବସିକି ଖାଇବାର ମଜାଟା ହିଁ କିଛି ଅଲଗା। ଆଉ ଦେଖାଯାଉ, ଯଦି ସେ ଆସିକି ପହଞ୍ଚିଗଲେ ଟାଇମ୍ରେ ତାହେଲେ ଯିବା ଖାଇଦେଇକି ଆସିବା। ଆଉ ତାହେଲେ ସତ କଥା ମୋର ମାନେ ହାତ ଗୋଡ଼ ଏତେ ଜୋରେ ପେନ୍ କରୁଛି, ମୋତେ କରିବାକୁ ବି ଇଚ୍ଛା ହେଉନି। ମୁଁ କହିଲି ନାଇଁ, ଆଜି ଗୋଟେ ଦିନ ଟିକେ ଚାଇନିଜ୍ ଖାଇବା ଇଏ। ଆଉ ଶୀତ ଦିନ ଆସିବ ମାନେ ସମସ୍ତେ ଏଇ ସୁପ୍ ଟିକେ ହେଇଗଲା, ଆମର ପକୋଡ଼ା ଟିକେ ହେଇଗଲା ଇଏ ପାଇଁ। ମୁଁ କହିଲି ଟିକେ ଯେଉଁ ଆମର କ'ଣ ଫ୍ରାଏ ରାଇସ୍ ହେରିକା ଟିକେ ହଉ, ନହେଲେ ଟିକେ ମଞ୍ଚୁରିଆନ୍ କ'ଣ ଟିକେ ସେଇଠି ଖାଇକି ଆସିବା ଏମିତି। ଆଉ ସତ କଥା ଶୀତ ଦିନ ଆପଣମାନେ ପସନ୍ଦ କରନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ ଇଏ କରିକି। ତ ଚାଲନ୍ତୁ ମୁଁ କପଡ଼ା ହେରିକା ଧୁଆଧୁଇ କରିକି ଶୁଖେଇ ଦିଏ। ପବନ ବି ଆମର ଦେଉଛି ଆରାମସେ, ସେ ତାର ବାହାରେ ପଡ଼ିଥାଉ କପଡ଼ା। ଆକ୍ଚୁଆଲି ରାତି ଟାଇମ୍ କପଡ଼ା ସଫା କରିବା କଥା ନୁହେଁ କି ବାହାରେ ଶୁଖାନ୍ତିନି, କିନ୍ତୁ 2 ଦିନ ପଡ଼ିଛି, କାହିଁ କାଲିକି 3 ଦିନ କି ଇଏ କରିକି ରଖିବି, ସେଥିପାଇଁ ଏଇନା କାମ ହେରିକା ସବୁ ସାରିଦେବି। ଆଉ ତ ସେ ଆସନ୍ତୁ, ଆସିଲା ପରେ ଦେଖାଯାଉ କ'ଣ ପ୍ଲାନ୍ ହେଉଛି। ଆଉ ତ ଇଏ ବି ଆସିକି ପହଞ୍ଚିଗଲେ, ଆଉ ଟାଇମ୍ ଆସିକି ହେଇଗଲାଣି ରାତି 10ଟା। ତ ତାଙ୍କର ତ ଅଫିସ୍ କାମ ତ ଲେଟ୍ରେ ମାନେ ସରୁଛି, ଆଉ କରାଯିବ କ'ଣ, ମାନେ ଆଉ କ'ଣ ଇଏ ଜଲ୍ଦି ବାହାରିବା ମୁସ୍କିଲ ପୁରା। ତ ଦେଖାଯାଉ, ହୋପ୍ ଖୋଲା ଥାଉ, ଖାଇଦେଇକି ଟିକେ ଆସିବୁ, ନହେଲେ ଉପାସରେ ଆସିବାକୁ ପଡ଼ିବ, ଆଉ କିଛି ନାହିଁ। କାହିଁକିନା ଏବେ ଯେଉଁ ଥଣ୍ଡା ମାନେ ଜଲ୍ଦି ପଡ଼ୁଛି ବୋଲି ଦୋକାନ ହେରିକା ବି ବହୁତ ଜଲ୍ଦି ବନ୍ଦ କରିଦେଉଛନ୍ତି। ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା, ଦେଖିବା କ'ଣ ଅଛି ଷ୍ଟାଟସ୍ ବର୍ତ୍ତମାନ। ଆମେ ପୁରା ରେଡ଼ି ହେଇକି, ମାନେ ପୁରା ପ୍ୟାକ୍ ହେଇକି ପୁରା ବାହାରେ ଏତେ ଥଣ୍ଡା ମାନେ କୁହନ୍ତୁନି। ଆଉ ତା ଦେହରେ ଏଇ ଯେଉଁ ଟ୍ରାଫିକ୍ ପୁଣି ଏବେ ଟ୍ରାଭେଲ୍ ଷ୍ଟାର୍ଟ ହେଇଗଲା ନା ଟ୍ରାଫିକ୍, ସେଇଥିପାଇଁ ପୁରା ଟ୍ରାଫିକ୍ରେ ହିଁ ଫସିଗଲେ। ସିଗ୍ନାଲ୍ ଆମର ଅଛି ବା। ଏଇ ଦେଖନ୍ତୁ, ଆମେ ଟର୍ଣ୍ଣିଂରେ ମାନେ ଲେଫ୍ଟ ସାଇଡ଼୍ ଟର୍ନ କରିବୁ ବୋଲି କେଉଁ ଭଳିଆ ଟ୍ରାଫିକ୍ ପୁରା ଦେଖନ୍ତୁ। 9ଟା ପରେ ତ ଆଉ କେହି ମାନିବାର ନାହିଁ ନା, ଯିଏ ଯୁଆଡ଼େ ପଶିକି କାଟି ପାଇଲେ ଗଲା। ସିଗ୍ନାଲ୍ ଆମର, ଆଉ ପଶୁଛି କିଏ ଦେଖନ୍ତୁ ଗାଡ଼ି। ଦେଖନ୍ତୁ ସିଗ୍ନାଲ୍ ସେଇଠି ଆମର, କୁଆଡ଼ୁ କୁଆଡ଼ୁ ଗାଡ଼ି ଦେଖନ୍ତୁ, ସିଆଡ଼େ ସିଆଡ଼େ ମନ ଇଚ୍ଛା ସବୁ ପଶି ଯାଉଛନ୍ତି। ପୁରା ହେଭି ରିସ୍କ ନେଇକି ଲୋକେ ଏଠି ଗାଡ଼ି ଚଲାଉଛନ୍ତି, କହିବା କଥା ନୁହେଁ, କିନ୍ତୁ ପୁରା ଇଏ ଯାଅ ଯିଏ ଯୁଆଡ଼ୁ ପଶିଯାଅ ପୁରା।
ये पास में ही है ना? वहाँ पार्किंग।
ତ ଏଇଟା ହେଉଛି ମୂଲଚନ୍ଦ୍ର ଶାଢ଼ୀ ଦୋକାନ, ଆଉ ଏଇଟା ହେଉଛି ସେଇ ଅଭି ଚାଇନିଜ୍ ସେଇଟା ବନ୍ଦ ଅଛି। ଚାଲ ବ୍ୟାକ୍ ଟୁ ଯିବା, ଆଉ କ'ଣ, ଲେଟ୍ରେ ଆସିଲେ ଆଉ କେଉଁ ଦୋକାନ ଖୋଲା ରହିବ ଆମ ପାଇଁ? ଏଇ ଗୋଟାକ। ଏବେ ଆମେ ଚାକନ ମାର୍କେଟ ଭିତରେ ଦେଇକି ହିଁ ଯାଉଛୁ। ଆଉ ଦେଖନ୍ତୁ, ମାନେ ମାର୍କେଟ ଟୋଟାଲି ପୁରା ବନ୍ଦ। ଶୀତ ଦିନେ, ଖରା ଦିନେ ଆଉ ବର୍ଷା ଦିନେ ଏଇ ଟାଇମ୍ଟା କ'ଣ ପୁରା ମାନେ ଭିଡ଼ ଭାଡ଼ ଥିବ, ଆଉ ଶୀତ ସକାଶେ ଜଲ୍ଦି ପୁରା ବନ୍ଦ ହେଇଯାଉଛି। ଖାଲି ଲୋକେ ଯାହା ଯିବା ଆସିବା କରୁଛନ୍ତି ଯେତିକି, ନହେଲେ ଆଉ ବାକି କମ୍ପ୍ଲିଟଲି ପୁରା ବନ୍ଦ। ଆଜି ପ୍ରଥମ ଥରକ ମୁଁ କହିବାକୁ ଗଲେ ଏତେ ମାନେ ଏଇ ଟାଇମ୍ଟାରେ ଆସିଛି। ଆଗରୁ ଅଲଗା ଟାଇମ୍ରେ ଆସିଛି, କିନ୍ତୁ କେବେ ବି ମାନେ ଏମିତି ସୁନସାନ କେବେ ଲାଗେନି। ଆଜି ଦେଖିଲେ ପୁରା ଲୋକେ ଯେତିକି ଯାହା ଯିବା ଆସିବା କରୁଛନ୍ତି, ଏଇନା ସବୁ ଡ୍ୟୁଟିରୁ ଫେରୁଛନ୍ତି ନା। ହରେ କୃଷ୍ଣ। ଆଉ କମ୍ପ୍ଲିଟଲି ପୁରା ସବୁ ବନ୍ଦ। ଜୁଏଲାରୀ ଦୋକାନ, ଇମିଟେସନ୍ ଜୁଏଲାରୀ ଦୋକାନ ଖୋଲା, ସବୁ ଗୋଟେ ଗୋଟେ ବନ୍ଦ କରିସାରିଲେଣି ପୁରା। ଆସିକି ଏଇଟା ହେଇଗଲା ଆମର ମାଣିକ ଛକ। ଛକରୁ ଏବେ ଆମେ ଡାହାଣକୁ କାଟିବା ଯିବା ପାଇଁ ଟୁୱାର୍ଡସ୍ ଚାକନ। ବ୍ୟାରିକେଡ଼ ଉଠେଇ ଦେଇଛନ୍ତି, ଭଲ ହେଲା। ପୁରା ଟ୍ରାଫିକରେ ଫସିଗଲେ। ଦେଖନ୍ତୁ କି ଲମ୍ବା ଟ୍ରାଫିକ୍ ପୁରା, ଏଇଠି ଏବେ ରହିଲେ ପୁରା।
अरे उधर से डालना चाहिए था सामने से।
ଖାଇକି ଆସିବା ପରେ ଆମେ ଆମରି ଘର ପାଖରେ ହିଁ ପୁରା ଟ୍ରାଫିକ୍ରେ ପୁରା ଫସିକି ରହିଯାଇଛୁ। ଗଲାବେଳକୁ ଟ୍ରାଫିକ୍ କିଛି ନଥିଲା, ଆଉ ଦେଖନ୍ତୁ ଏବେ ଟ୍ରାଫିକ୍ ପୁରା ଇଏ, ମାନେ ଜଷ୍ଟ ଏଇଠୁ 5 ମିଟର, ମାନେ 10 ମିଟର ବି ହେବନି, ତାପରେ ମାନେ ଆମ ହେଉଛି ଆମ ସୋସାଇଟିକୁ ଏଣ୍ଟ୍ରି। ରୋଡ଼ ବି ସେପଟୁ ବି ବସ୍ ବାହାରୁଛି ନା, ସାରା ଯେଉଁ ସୋସାଇଟି ଭିତରୁ ବସ୍ ବାହାରୁଛି, ସିଏ ବି ଆହୁରି ଭିଡ଼। ଆସିକି ଏବେ ପହଞ୍ଚିଗଲୁ ସୋସାଇଟିରେ, ଆଉ ଟାଇମ୍ ଆସିକି ହେଇଗଲାଣି 11:10। ଚାଲନ୍ତୁ ଯିବା, ବେଶୀ ତ ନାହିଁ, ଘଣ୍ଟେ ଭିତରେ ଏଠି ମ୍ୟାକ୍ସିମମ୍ ହେଇଗଲା ବୁଲାବୁଲି।